ଓଡ଼ିଶାର ଗାଁ ଗଣ୍ଡାରେ ମା ବାସୁଳେଇ ଠାକୁରାଣୀଙ୍କ ପ୍ରତି ଅଗାଧ ବିଶ୍ୱାସ ଆଜି ବି ଅତୁଟ ରହିଥିବା ଦେଖିବାକୁ ମିଳେ। ଚଇତି ପୁନେଇ ଆସିଲେ ଗାଁ'ଦାଣ୍ଡରେ କାଳିସୀ ଲାଗେ। ବାଉଁଶ ଓ ବେତ ପାତିଆରେ ତିଆରି ଚଇତିଘୋଡା ଗାଁ'ଦାଣ୍ଡରେ ନାଚେ। ଏଭଳି ଦୃଶ୍ୟ କାହିଁ କେଉଁ ଅନାଦି କାଳରୁ ଓଡ଼ିଶାର ପୁରପଲ୍ଲୀରେ ଦେଖିବାକୁ ମିଳେ। କୈବର୍ତ୍ତ ସମ୍ପ୍ରଦାୟମାନେ ଏହି ପାରମ୍ପରିକ ଲୋକ ସଂସ୍କୃତିକୁ ଆଜି ବି ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ପାଳନ କରିବା ଦେଖିବାକୁ ମିଳୁଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗାଁର କୈବର୍ତ୍ତ ସାହିରେ ଶହ ଶହ ବର୍ଷ ତଳୁ ଏହି ଚଇତି ଉତ୍ସବ ପାଳିତ ହୋଇଆସୁଛି। ନିତ୍ୟାନନ୍ଦ ବେହେରାଙ୍କୁ କାଳିସୀ ଲାଗେ। ବାସୁଲେଇ ଦାଣ୍ଡରେ କାଳିସୀ ଯେପରି ସଳିତାର ନିଆଁକୁ ଗିଳିଦିଏ, ଝୁଣାର ଧୂଆଁକୁ ଯେପରି ଆକଣ୍ଠ ପାନ କରେ, ଏହା କେବଳ ଆମ ଧର୍ମଧାରଣା ପ୍ରତି ପ୍ରଚଣ୍ଡ ଆସ୍ଥା ଓ ବିଶ୍ୱାସ ବୋଲି କୁହାଯାଇପାରେ। ଆଧୁନିକତା ନାଁରେ ଆମେ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଲୋକକଳା ଓ ଲୋକ ସଂସ୍କୃତି ଆମ ଐତିହ୍ୟ ବୋଲି କୁହାଯାଏ। ସେଥିପାଇଁ ଘୋଡ଼ା ନାଚ ଓ କାଳିସୀ ପରମ୍ପରାକୁ ଲୋକେ ଆଜି ବି ଭୁଲି ପାରିନାହାନ୍ତି। ଆଜି ବି ଓଡ଼ିଶାର ଗାଁ ଗଣ୍ଡାରେ କାଳିସୀ କହେ ଆଗତ ଭବିଷ୍ୟତ କଥା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜୀବନ ଜୀବିକାର ଗାଥାକୁ ନେଇ। ଚରେୟା ଚରେୟାଣୀଙ୍କ ଚଇତାଳି ନାଚ ଓ ଗୀତ ଆମ ହୃଦୟକୁ ଛୁଇଁ ଯିବା ଦେଖିବାକୁ ମିଳେ। ଘୋଡ଼ା ନାଚ ଭଳି ଏକ ପ୍ରାଚୀନ ଲୋକକଳା ଓ ଲୋକ ସଂସ୍କୃତି ଆମ ମାଟିର ମହକ। ଓଡ଼ିଶାର ପୁରପଲ୍ଲୀରେ ଏହାକୁ ପ୍ରଚାର ଓ ପ୍ରସାର କରୁଥିବା କୁହୁଣ୍ଡା ଗାଁର ଧୁରୁଣୀ ଲୋକ ସଙ୍ଗୀତ ଗାୟକ ବିଦ୍ୟାଧର ବେହେରା ଓ ତାଙ୍କ ସାଥୀମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।